ଦର୍ଶକମାନେ ବସୁଛନ୍ତି, ଯେଉଁ ଦର୍ଶକ ଈଶ୍ୱରମାନେ ଯେଉଁ ଆଶୀର୍ବାଦ କରୁଛନ୍ତି, ସେ ଆଶୀର୍ବାଦର ଯାଇ ବାହାରେ ଗୁଞ୍ଜରଣ, ଯାହାକୁ କୁହନ୍ତି ଓଡ଼ିଆରେ ତୁଣ୍ଡ ବାଇଦ ସହସ୍ର କୋଶ।
ସହସ୍ର କୋଶ। ତ ଫ୍ରେଣ୍ଡ, ସାକ୍ଷାତ କରିବା ଆମ ଗାଁ କ୍ୟାମ୍ପରେ ଆଉ ମନର କଥା ଶୁଣିବା ରିଅଲ ଷ୍ଟାର, ଏଇ ଭାଇରାଲ ନାଟକର ଯିଏ ହେଉଛନ୍ତି ହିରୋ, ଆମ ସମସ୍ତଙ୍କର ପ୍ରିୟ ଜିତୁ ଭାଇ। Welcome ଭାଇ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆମ ଗାଁ କ୍ୟାମ୍ପକୁ ଆସୁଛନ୍ତି ଭାଇ।
ପୋଲସରା।
ମୋ ଘରରୁ 5 କିଲୋମିଟର ଦୂର।
ଡିସେମ୍ବର 22ରୁ 26।
26। 5 ଦିନ।
ବାহ।
ଗଞ୍ଜାମର ସେକେଣ୍ଡ କ୍ୟାମ୍ପ ଭାଇ।
ହଁ।
ତ କ'ଣ କହିବ ଗଞ୍ଜାମ ଯାତ୍ରା ପ୍ରେମୀ ବନ୍ଧୁମାନଙ୍କୁ?
ଓ, ସେମାନଙ୍କ ଭଲ ପାଇବାର ଆଉ କଳ୍ପନା ନାହିଁ। ଗଞ୍ଜାମ ସବୁ ପରେ ଗଞ୍ଜାମରେ ଯେତିକି କଳାକାର ଅଛନ୍ତି, ଯେତିକି ଯାତ୍ରା ପ୍ରେମୀ ଦର୍ଶକ ଅଛନ୍ତି, ବୋଧେ ଏତେ ବିଶେଷ କୋଉଠି ନଥିବେ ଯଦି 100%।
ପପୁଲେସନ ଅଧିକା ନା ଗଞ୍ଜାମର, ଯେହେତୁ ପପୁଲେସନ ଅଧିକା।
କାରଣ କଳାର ମାଟି ଯାହାକୁ କୁହନ୍ତି, କଳାର ଗନ୍ତାଘର ଯାହାକୁ କୁହନ୍ତି ଗଞ୍ଜାମ।
ଲୋକ କଳା ସବୁ ବଞ୍ଚିକି ଅଛି।
ଓ ଏବେ ବି ନିଶ୍ଚିତ।
ଗାହାଣ।
ହଁ, ଭାରତ ଲୀଳା।
ହଁ, ଭାରତ ଲୀଳା।
ମାନେ ଆଉ
ବହୁତ।
ତାର ଆଉ କଳ୍ପନା ନାହିଁ, ଏତେ ମାତ୍ରାରେ କଳା ଭର୍ତ୍ତି ହେଇଛି ସେଠି ଗଞ୍ଜାମରେ। ତେଣୁ ଗଞ୍ଜାମ ମାଟିକି ସାଲ୍ୟୁଟ।
ଦଣ୍ଡ ଯାତ୍ରା ହୁଏ, ଡ୍ରାମା ହୁଏ ପ୍ରତି ଗାଁ ଗାଁ।
ପ୍ରତି ଗାଁ ଗାଁରେ।
ମାନେ ଏମିତି କୋଉ ଦିନ ନାହିଁ ନଥିବ।
ପ୍ରତିଦିନ, ହଁ, ଏମିତି କୋଉ ଦିନ ନାହିଁ, କୋଉ ଦିନ ନାହିଁ ଯେ ଗୋଟେ କଳାକାର ସେଠି ବୁଲୁ ନଥିବ କଳା ପ୍ରଦର୍ଶନ କରିବା ପାଇଁ।
ତ ଗଞ୍ଜାମ ଯାତ୍ରା କରିବା ପାଇଁ ଯିବ ଭାଇ, ତମେ କେତେ ଏକ୍ସାଇଟେଡ୍ ଅଛ?
ବହୁତ ବହୁତ। ଗଞ୍ଜାମ ଜିଲ୍ଲା କଥା ଶୁଣି ମୁଁ ଆଗରୁ ବହୁତ ଖୁସି ଥିଲି ଆଉ ମନେ ମନେ ମଧ୍ୟ ଅଫସୋସ ଥିଲା ଗଞ୍ଜାମର କ୍ୟାମ୍ପ ହେଉଛି କି ନାହିଁ। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ସେଇ କ୍ୟାମ୍ପ ନିଶ୍ଚୟ ହେଇଛି।
ଭାଇ, ମୁଁ ଅଛି ନିହାତି ମୋ ମାଟିକୁ ଯାହା ବି ଚେଷ୍ଟା କରି ଯିବାକୁ ପଡ଼ିବ 100%। ତ ଭାଇ, ଆମ ଗାଁକୁ ଯେତେବେଳେ ଯାଉଛନ୍ତି ତ ନିହାତି ମଜାମସ୍ତି ତ ହବ। ସମୟ କହିବ ସେ ମଜାମସ୍ତି କେମିତି କ'ଣ ସେଲିବ୍ରେସନ୍ ହବ। ତା ପୂର୍ବରୁ ଆମ ଗଞ୍ଜାମ ଯାତ୍ରା ପ୍ରେମୀ ବନ୍ଧୁମାନଙ୍କ ପାଇଁ ଏଇ ବ୍ଲଗ୍ସରେ ତମର ଯେକୌଣସି ଗୋଟେ ଡାଇଲଗର ଗୋଟେ ଯାଦୁ, ତମ ମନ ପସନ୍ଦର ଯେକୌଣସି ଦୃଶ୍ୟର, ସେ ଇମୋସନ୍ ହଉ କି ରୋମାଣ୍ଟିକ୍ ହଉ।
ହଁ, ବର୍ତ୍ତମାନ ସେ ଗୋଟେ ନାଟକ ଆରମ୍ଭରୁ ଏମିତି ଗୋଟେ ହେଇଛି, ପିଲାମାନେ ଯେଉଁମାନେ ଭଲ ପାଉଥିବେ ସେମାନେ ଭଲ ପାଇବାକୁ ଡରିବେନି।
ହଁ ହଁ
ଜୀବନ ପଛେ ଚାଲିଯାଉ, ଠିକ ଅଛି, ଚଳାନ୍ତୁ ଗୁଳି, ଚିପନ୍ତୁ ଟ୍ରିଗର, ଆପଣଙ୍କ ବନ୍ଧୁକର ଛଅଟା ଯାକ ଗୁଳି ଦାଏଁ ଦାଏଁ କରି ନାଦି ଦିଅନ୍ତୁ ମୋ ଛାତି ଉପରେ। ହେଲେ ଗୋଟାଏ କଥା ମନେ ରଖନ୍ତୁ, ଅହଙ୍କାରୀ ସୂର୍ଯ୍ୟଦେବ ମିଶ୍ର, ଶୀତଲ ମୋର, ଖାଲି ଏ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ ସେ ମୋର। ଆପଣଙ୍କ ବନ୍ଧୁକର ଗୁଳି ବାଜି ମୋ ଛାତିରୁ ଯେତିକି ବୁନ୍ଦା ରକ୍ତ ବାହାରିବ, ସେଇ ରକ୍ତରୁ ଜନ୍ମ ନେବେ ଅନେକ ସମ୍ପଦ। ଆଉ ଯୋଉମାନେ ବିରାଟ ବଙ୍ଗଲୋ ଭିତରେ ଚିତ୍କାର କରି କହିବେ, "I love you, Sheetal, I love you, Sheetal, I love you, Sheetal, I love you, Sheetal."
ବାह!
Sheetal.
ପୁରା ଯୋଉ ଭାବ, ଯୋଉ ଇମୋସନ, ଯୋଉ ଏକ୍ସପ୍ରେସନ, ନିହାତି ଜୀବନ୍ତ ଅଭିନୟ ଦ୍ୱାରା ଏଠି ସ୍ପଷ୍ଟ ବାରି ହେଉଛି, ଆପଣମାନେ ଜାଣିପାରୁଥିବେ।
ଯୋଉ ପୁଅ ଝିଅ ପାଇଁ ଏତେ ବଡ଼ ତ୍ୟାଗ, ଜୀବନ ପଛେ ଚାଲିଯାଉ ପ୍ରେମ କରିବ, ସେ ଆଗକୁ ତାଙ୍କ ପ୍ରେମଟା ସକ୍ସେସ୍ ହେଇପାରେ। ନାଟକରେ ବହୁତ ସୁନ୍ଦର ଜିନିଷ ଅଛି।
ଭାଇ, ଯଦି ମାଇଣ୍ଡ ନ କରିବ, ମୁଁ ଗୋଟେ ପ୍ରଶ୍ନ ପଚାରିବି। ଦର୍ଶକଙ୍କ ମତ, ସେ କହୁଛନ୍ତି ଲାଷ୍ଟରେ ହିରୋ ହିରୋଇନ ମରିଯାଉଛନ୍ତି, ଯଦି ସେମାନେ ବଞ୍ଚିଥାନ୍ତେ ତ ଆଉ ଟିକେ ଆମକୁ ଖୁସି ଲାଗନ୍ତା। କ'ଣ କହିବ ତମେ?
ହଁ, ତେଣୁ ନାଟକର ନାଁ ଅନୁସାରେ ଜଷ୍ଟିଫାଏଡ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆମେ ଯଦି ବଞ୍ଚିଥାନ୍ତୁ, ନାଟକର ନାଁ ତାହେଲେ କ'ଣ ହେଇଥାନ୍ତା? ତେଣୁ ଯେହେତୁ ଆମେ ମରିଯାଉଛୁ, ଆମେ ନ ମଲେ ଦୁଇ ଜଣ ଯାକ ଲୋକଙ୍କ ମନ ଭିତରେ ସେ ଭଲ ପାଇବାଟା 100 ଗୁଣିତ ହବନି।
ଯେତେବେଳେ ହଲ୍ ଭିତରୁ ବାହାରିକି ଦର୍ଶକ ଯାଆନ୍ତି, ମନରେ ଗୁନଗୁନାନ୍ତି ଗୀତ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତ କେମିତି କ'ଣ ଲାଗୁଛି?
ନିଶ୍ଚିତ, ମୁଁ ପୁରା କହିଲି, ନାଟକ ନୁହେଁ, ଗୋଟେ ଆଶୀର୍ବାଦ।
ଏ ନାଟକ ଆଶୀର୍ବାଦ।
ନାଟକ, ହଁ। ହଁ, ମୁଁ ଆଉ କିଛି ବି କହିପାରିବିନି, କାରଣ ଆମର ତ ଭଲ ବଡ଼ ଅନୁଷ୍ଠାନ କିଛି ନାହିଁ, ଆହୁରି ମଧ୍ୟ ବଡ଼ ବଡ଼ ଅନୁଷ୍ଠାନ ଅଛି, ବଡ଼ ବଡ଼ କଳାକାରମାନେ, ବହୁତ ଟେକ୍ନିକାଲ ଆର୍ଟିଷ୍ଟ ମାନେ ଅଛନ୍ତି, ଅଭିନୟ କରୁଛନ୍ତି। କିନ୍ତୁ ସବୁ ପରେ ଧନ୍ୟବାଦ ଦିଆଯିବ ଦୀପକ ସାର୍ଙ୍କୁ, ଗୁରୁ ସାର୍ଙ୍କୁ। କିନ୍ତୁ ଦୀପକ ସାର୍ ଏତେ ସୁନ୍ଦର ଭାବରେ ଚିନ୍ତା କରିକି ଲେଖିଛନ୍ତି, ମାନେ ଯେମିତି ସେମାନେ ଚରିତ୍ରଟା ସବୁ ଓଜନ କରିକି ଦେଇଛନ୍ତି। ସବୁ ଚରିତ୍ରଟା ଯେମିତି ଓଜନ କରିକି ଦିଆହେଇଛି, କେହି କହିବେନି ଯେ ମୋର ଟିକେ ବେଶୀ ପାର୍ଟ ମୁଁ ଖଟି ଦଉଛି କି ମୋର କମ୍ ପାର୍ଟ। ଆମ ସମସ୍ତଙ୍କର ସମସ୍ତଙ୍କର ଭଲ ପାଇବା ପୂଜା ଉପରେ ଥୁଆ ହେଇଛି, ଆଉ ସେ ମଧ୍ୟ ନାଟକଟାକୁ କାନ୍ଧରେ ନେଇକି ଯାଉଛି।
ଗୋଟେ ବାଲାନ୍ସ।
ଲୋକଙ୍କୁ ଭଲ ଲାଗୁଛି। ଅଳ୍ପ ଲୋକ ବାହାରେ ବିରକ୍ତି ହେଉଛନ୍ତି, ଭିକାରିକି ପଇସା ନ ଭିକାରିକି ଦଉନାହାନ୍ତି ପଇସା, ଭିତରେ ଦଉଛନ୍ତି। କିନ୍ତୁ କାହିଁକି ଦଉଛନ୍ତି ସେଟା ବୁଝିବା ଦରକାର। ଆମେ ପକେଟରୁ ମାଗିକି ନେଇ ଆସୁନୁ। ଭାବ ବିହ୍ୱଳ ହେଇଯାଉଛନ୍ତି ସେ ସିଚୁଏସନ ଦେଖିକିରି। ଯୋଉ ପୁଅ ପ୍ରେମ ପାଇଁ ଜୀବନ ଦେଇପାରେ, ସେ ଯେତେବେଳେ ମରିଯାଉଛି, ତେଣୁ ଲୋକ ତାକୁ ଜୀବନ ଦେବାକୁ ପ୍ରସ୍ତୁତ ହେବେ। କିଏ ଘଣ୍ଟା ଖୋଲି ଦଉଛି, କିଏ ଚେନ୍ ଖୋଲି ଦଉଛି, ଓ
କିଏ ପାଣି ପିଆଇ ଦଉଛି, କିଏ ହଗ୍ କରିକି କାନ୍ଦୁଛି।
ଯାହା ବି ହଉ, ସେତିକି ଭଲ ପାଇବା ସେତିକି ନଥିଲେ ସେଟା କହିକି କରାଯାଏନି।
No chance.
ଏମିତି ବି ଲୋକ ଅଛନ୍ତି ସେ ଭିତରେ, ଏମିତି ବି ବାପା ମା ଭାଇ ଭଉଣୀ ସମସ୍ତଙ୍କ କ୍ଷେତ୍ରରେ ଘଟଣା ଘଟିଛି। କେହି ନା କେହି କାହାର ନା କାହାର ନା ପିଲା ଅନିଚ୍ଛାରେ ବାହା ହେଇକି ହଇରାଣ ହେଇଛି ଆଗକୁ।
ଭାଇ, ଆମେ ଦେଖିଛନ୍ତି ଦୁଇ ଦୁଇ ଜଣ ବିଧାୟକ ଆରମ୍ଭରୁ ଶେଷ ନାଟକ ଦେଖିଛନ୍ତି, ଦୁଇ ଦୁଇ ଜଣ ସବ୍ କଲେକ୍ଟର, ଜିଲ୍ଲାର ଯିଏ ମୁଖ୍ୟ ଉପଜିଲ୍ଲାପାଳ।
ମୟୂରଭଞ୍ଜ ଜିଲ୍ଲା ଉପଜିଲ୍ଲାପାଳ, କେଉଁଝର ଉପଜିଲ୍ଲାପାଳ, ସେମାନେ ମଧ୍ୟ ନାଟକ ଦେଖିଛନ୍ତି ଆରମ୍ଭରୁ ଶେଷ। ୟାଠୁ ବଡ଼ ଉପହାର ଆମ ପାଇଁ ଆଉ କ'ଣ ହେଇପାରେ?
ନିଶ୍ଚିତ, ନିଶ୍ଚିତ, ବାସ୍ତବିକ। ଆମେ ଯେତେବେଳେ ସେମାନେ ଆସିଲେ, ଯେତେବେଳେ ସେ 2 ଜଣ ଆସିଲେ, ତାଙ୍କ ପିଏ ଆସିଥିଲେ ଆମ ଭିତରକୁ ବୁଲିବା ପାଇଁ, ସେମାନେ କହିଲେ ସାର୍ ଅଧଘଣ୍ଟେ 15 ମିନିଟ୍ ବସିକି ପଳେଇ ଯିବେ। ଆମେ ଦେଖୁଛୁ ସେ ଶେଷ ପର୍ଯ୍ୟନ୍ତ ବସି ସକାଳେ ଆମକୁ ଦେଖା ହେଇ ଆମକୁ ଆଶୀର୍ବାଦ କରିଦେଇ ମଧ୍ୟ ଗଲେ।
ସବୁଠୁ ବଡ଼ କଥା, ପ୍ରଥମ ଦିନ ସେ ଆସିଥିଲେ, ଫ୍ୟାନ୍ର ବନ୍ଦୋବସ୍ତ ନଥିଲା। ସେଟା ବଡ଼ ଦୁଃଖ ଲାଗୁଛି ସେଦିନ କଥା ମନେ ପଡ଼ିଲେ।
ତା ପରଦିନ ମୋର ବି ମନେ ଅଛି, ବଦ୍ରି ସାରଙ୍କ ପୁଅ ଟୁଟୁ ଭାଇ ଯୋଉ ଆସିଥିଲେ, ଟୁଟୁ ଭାଇ ମଧ୍ୟ ବସିଛନ୍ତି ଆଗରେ।
ହଁ ହଁ ହଁ, ଆକ୍ସିଡେଣ୍ଟ
ସେ କେତେ ବଡ଼
ହଁ, ଜଣେ ଯୁବ ନେତା,
ଯୁବ ନେତା ଜଣେ ସେ, ତାଙ୍କ ଛାତି ପଥର ହେବା ଦରକାର, ସୋସିଆଲ ୱାର୍କର ସେ।
ସୋସିଆଲ ୱାର୍କର
ମୁଁ ଦେଖିଛି ଗୋଟେ ସିନ୍ରେ ସେ ଏତେ ମାତ୍ରାରେ କାନ୍ଦିଲେ ଯେ ମାନେ ସେ ଲାଜରେ ରୁମାଲ କାଢି ପାରୁନାହାନ୍ତି। କିନ୍ତୁ ମୁଁ ଦେଖିଛି ତାଙ୍କୁ, ମୁଁ ଫ୍ରଣ୍ଟ ସାମ୍ନାରେ ଠିଆ ହେଇଥିଲି, ନା ଦି ଧାର ପଟେ ମାନେ ଲୁହ ବୋହିକି ପାଟିରେ ବସିଲାଣି।
ଆଖି ଲୁହ ଛଳ ଛଳ।
ସେ କିନ୍ତୁ କିଛି କହୁନାହାନ୍ତି, କିଛି ନା, ହଲଚଲ ବି ହଉନାହାନ୍ତି, ରୁମାଲ ବି କାଢୁନାହାନ୍ତି। ତାଙ୍କୁ ଦେଖିକି ମୋ ଦେହ ବି କ'ଣ ହେଇଗଲା। ଅଛି ଜିନିଷ।
ରାମଚନ୍ଦ୍ରପୁର କ୍ୟାମ୍ପ ଥିଲା ସେଇ କ୍ୟାମ୍ପ, କେଉଁଝର ଆମର ଆନନ୍ଦପୁର ପାଖାପାଖି। ଏ ନାଟକ ଆମର ବହୁତ ଅଛନ୍ତି।
ନିଶ୍ଚିତ ନିଶ୍ଚିତ।
ୱେଲ୍ ୱିଶର।
କହୁଥିଲି ଟିକେ ଆଗରୁ, ଏ ନାଟକରେ ଗୋଟେ 5 ଗୋଟେ ଲକି ନମ୍ବର ଅଛି। 5 ଲକି ନମ୍ବର।
କ'ଣ ସେ ଲକି ଟିକେ ପର୍ଦ୍ଦାଫାଶ କରିବ?
ଲକି ନମ୍ବର ହଉଛି 5 ଜଣ ଶିକ୍ଷକ।
ଆଚ୍ଛା, 5 ଜଣ ଶିକ୍ଷକ,
ରାଇଟର, ଡିରେକ୍ଟର, ମ୍ୟୁଜିକ ଡିରେକ୍ଟର, ଆଉ ଡ୍ୟାନ୍ସ ଡିରେକ୍ଟର, ଆଉ ଲିରିସିଷ୍ଟ।
ଲିରିସିଷ୍ଟ।
5 ଜଣ।
5 ଜଣ।
ଆମେ ପୁରୁଣା କଳାକାର 5 ଜଣ, ଦୈତାର ନନା, ବସନ୍ତ ଭାଇ, ନଳିନୀଅପା, ପୂଜା, ମୁଁ।
5 ଜଣ। ହଁ।
ନୂଆ କଳାକାର 5।
କ'ଣ ନୂଆ କଳାକାର 5 ଜଣ କହିଲ?
ପଙ୍କଜ, ଅଭି ଆଉ ଜିତ୍, ସୋନମ, ମାମୁନି।
ସୋନମ, ମାମୁନି।
ଇଏ 5।
ଇଏ 5, ସିଏ 5।
ହଁ, ଇଏ ଆଉ ବାକି ମ୍ୟୁଜିକ, ସାଉଣ୍ଡ, ଲାଇଟ୍, ଏମାନେ ଏ ସବୁ ମିଶିକି ଇଏ ବି 5।
ସିଏ 5। କହୁନ 5 କ୍ଲିୟର ହେଇଯିବ ନା? Music, light, LED, sound ଡ୍ରେସର।
sound, LED, ଆଉ ଆମ ଡ୍ରେସର।
ବାহ, ବଢିଆ ବର୍ଣ୍ଣନା କରୁଛ।
ଏମାନେ। ଗୋଟେ 5ରେ ଗୋଟେ ଲକି ନମ୍ବର, ଆଉ ସବୁ 5କୁ ନେଇକି ନାଟକ ସମୃଦ୍ଧ ହେଇଛି। ଯୋଉ ନୂଆ 5 ଜଣ ଆସିଛନ୍ତି, ସେମାନେ ହେଉଛନ୍ତି ନାଟକର ଏକଦମ ପୁରା ଟର୍ଣ୍ଣିଂ ପଏଣ୍ଟରେ, ସେମାନେ ନାଟକକୁ ଭିଡ଼ିକି ଧରୁଛନ୍ତି।
ଭାଇ, ସବୁ କମ୍ପିଟିସନ ପ୍ରୋଗ୍ରାମରେ ଏଠି ତ ଯେଉଁମାନେ ଦେଖୁଥିବେ ଭିଡ଼ିଓ, ତ ଆପଣମାନେ ପୁରା ଭିଡ଼ିଓକୁ ଏନ୍ଜୟ କରୁଥିବେ। ଆମେ ପୁରା ରିଅଲିଷ୍ଟିକ୍ କଥା କହୁଛୁ। ଆରମ୍ଭ ହେଲା ଜଟଣୀରେ 6 ରାତି କମ୍ପିଟିସନ ପ୍ରୋଗ୍ରାମ, ଆମର ବାଲିଝରି ମେଳାରେ 5 ରାତି, ଚାନ୍ଦବାଲିରେ 4 ରାତି,
ଭାବନା ବାହାରେ, ଚିନ୍ତାଧାରା ବାହାରେ,
କୋଣାର୍କ ଫେଷ୍ଟିଭାଲରେ 4 ରାତି, ମାନେ କମ୍ପିଟିସନ ପ୍ରୋଗ୍ରାମ କଥା ମୁଁ କହୁଛି।
ୟାକୁ କୌଣସି ପ୍ରକାର ଲୋକଙ୍କୁ ଡାକିକି ନିମନ୍ତ୍ରଣ କରିକି ଆଣି ହେବନି। ନାଟକର ଯୋଉ ଲୋକ ଦର୍ଶକମାନେ ବସୁଛନ୍ତି, ଯୋଉ ଦର୍ଶକ ଈଶ୍ୱରମାନେ ଯୋଉ ଆଶୀର୍ବାଦ କରୁଛନ୍ତି, ସେ ଆଶୀର୍ବାଦଟା ଯାଇ ବାହାରେ ଗୁଞ୍ଜରଣ, ଯାହା କୁହନ୍ତି ଓଡ଼ିଆରେ ତୁଣ୍ଡ ବାଇଦ ସହସ୍ର କୋଶ, ସହସ୍ର କୋଶ ପର୍ଯ୍ୟନ୍ତ ନାଟକର ସଫଳତା ବ୍ୟାପିଛି।
ସହସ୍ର କୋଶ,
ଲୋକମାନେ କେହି ନା କେହି କୋଉଠୁ ନା କୋଉଠୁ ବହୁତ ଜାଗାରୁ ବହୁତ ଦୂରରୁ ମଧ୍ୟ ଲୋକ ଦର୍ଶକ ଆସୁଛନ୍ତି ଦେଖିବା ପାଇଁ।
ଆଉଟ୍ ଅଫ୍ କଣ୍ଟ୍ରିରୁ ଆସିକି ଲୋକ ଦେଖିକି ଗଲେଣି।
ଦେଖି ଦେଇ ଗଲେଣି।
ଆମେ ଦେଖିଛୁ, ମୋତେ ମଧ୍ୟ କହିଛନ୍ତି ବ୍ଲଗ୍ସରେ, ହାଇଦ୍ରାବାଦରୁ ଆସିକି ଯାତ୍ରା ଦେଖି ପୁଣି ବ୍ୟାକ୍ କରିଛନ୍ତି।
ବ୍ୟାକ୍ କରିଛନ୍ତି, ପୁଣି ବ୍ଲାକ୍ରେ ଟିକେଟ୍ କରିଛନ୍ତି।
ତ ଆଠୁ ବଡ଼ ଆମ ପାଇଁ ବଡ଼ ଗିଫ୍ଟ ଆଉ କ'ଣ ହେଇପାରେ? ଯାହା ବି ହଉ, ଆପଣମାନେ ଏମିତି ଆମ ନାଟକକୁ ଭଲ ପାଇବା ଦେଉଥାନ୍ତୁ। ପ୍ରତିଟି ଚରିତ୍ର ଯେଉଁ ଚିତ୍ରଣ କରାଯାଇଛି, ସେଇ ଚରିତ୍ରକୁ ମଧ୍ୟ ଆପଣମାନେ ଠିକ୍ ଭାବରେ ପୁଙ୍ଖାନୁପୁଙ୍ଖ ତର୍ଜମା କରନ୍ତୁ।
ନିଶ୍ଚିତ।
କ'ଣ ଆଉ ରେକ୍ଟିଫାଇ ହେଇପାରିବ, ଆପଣମାନଙ୍କର କମେଣ୍ଟସ୍ ଅପେକ୍ଷାରେ ଆମେ।
ନିଶ୍ଚିତ। ଏଇ କିଛି ଦିନ ଆଗରୁ ମୁଁ କହିବି, ଗୋଟେ ନାଟକରେ ଆମର ଏତେ ମାନେ କନଫିଡେନ୍ସ ଆସିଯାଇଥିଲା, ନାଟକକୁ ଆମେ ବହୁତ ବହୁତ ମାନେ ଗୋଟେ ହାଲକା କରି ଯାଉଥିଲୁ। କେହି ବି କଣ ଆମେ ଯୋଉ 5 ଜଣ ଚରିତ୍ର ଅଛୁ, ଭଲ ଲାଗିବ ନା ବାବୁ ଆସିଥିଲେ, ସାର୍ ଆସିଥିଲେ, ଆଉ ସେମାନେ ଯୋଉ ସଂଶୋଧନଟା କରିକି ଯାଇଛନ୍ତି, ରିଏଲି ଗ୍ରେଟ୍, ରିଏଲି ଗ୍ରେଟ୍। କିଛି ଆବଶ୍ୟକ କରୁନି ତମର ପର୍ସନାଲ ଯୋଉ ଓଭର ଆକ୍ଟିଂ ଜିନିଷ କିଛି ଆବଶ୍ୟକ କରୁନି। ନାଟକ ଗପ ଏତେ ମଜବୁତ, ଡିରେକ୍ସନ ଏତେ ସୁନ୍ଦର, ଆଉ ପ୍ଲେନଲି କଲେ ଯେତିକି ଭଲ ଲାଗିବ, ନେଫଡ଼ା ନେଫଡ଼ି କଲେ ଭଲ ଲାଗିବ ନାଟକ ନ। ଯେଉଁଥିପାଇଁ କାରଣ ନାଟକ ଯେତେବେଳେ ଏତେ ବଡ଼ ସଫଳତା ପାଇଲାଣି, ଦାମୀ ଦାମୀ ଲୋକ ଦେଖିବାକୁ ଆସିଲେଣି, ସେମାନଙ୍କ ଭଲ ପାଇବା ପାଇଁ ସେମାନେ ବାହାରେ କହିବେ, ହେ ଯାତ୍ରାବାଲା, ହେ ଯାତ୍ରାବାଲା, ଯାତ୍ରାବାଲା ଭଳିଆ ହେଉଛନ୍ତି ନା।
ବହୁତ ଏଜୁକେଟେଡ୍ ମାସ୍।
ସେମିତି କୌଣସି ପ୍ରକାର ଇଲିଗାଲ କାମକୁ ପ୍ରଶ୍ରୟ ଦିଆଯାଉ ନାହିଁ ଆଉ ଦିଆଯିବ ନାହିଁ ମଧ୍ୟ। ଆମେ ସମସ୍ତେ ଶୃଙ୍ଖଳିତ ହେଇକରି। ବାକି ଆଉ ଗୋଟେ ବଡ଼ କଥା ହେଲା, ଆମେ ଯେତେ ଜଣ ପାଠ କରୁଛୁ, ଆମ ଭିତରେ ଏତେ କମ୍ବିନେସନ୍ ସୁନ୍ଦର, ଏତେ ଭଲ ପାଇବା, ଏତେ ବଣ୍ଡିଙ୍ଗ ବହୁତ ସୁନ୍ଦର, ଯେଉଁଥିପାଇଁ ନାଟକକୁ ବହୁତ ସମୃଦ୍ଧ କରିକି ନେଉଛି।
ନିହାତି ନାଟକ ଆହୁରି ଆଗକୁ ଯିବ। ଆଗକୁ ଆହୁରି ବଡ଼ ବଡ଼ ମେଳା ଅଛି, ସର୍ବଶ୍ରେଷ୍ଠ ମେଳା ଖଣ୍ଡଗିରି ଜାନୁଆରୀ 27।
ନିଶ୍ଚିତ। ଦର୍ଶକମାନଙ୍କ ଭଲ ପାଇବା ଏତେ ମାତ୍ରାରେ ବଢ଼ିଗଲାଣି ଯେ ନ ଦେଖିବେ ତାଙ୍କର ମଧ୍ୟ ଅଫସୋସ ରହିଯିବ ଯେ ସମସ୍ତେ ଏତେ ଲୋକ ଦେଖିଲେ, ଆମେ ଟିକେ ଦେଖିପାରିଲେନି। ଆଉ ଏମିତି ବି ଲୋକ ଆସୁଛନ୍ତି ଯେଉଁମାନେ ଯାତ୍ରା କେବେ ଜୀବନରେ ଦେଖନ୍ତିନି, ସେମାନେ ଯାତ୍ରା ଆସି ଦେଖିକି ମୋତେ ଯୋଉ କଥା କହିକି ଯାଇଛନ୍ତି ସେଟା ଭୁଲି ହବନି।
ସେମାନେ ବି ଆସିକି ନିଜର ଡାଇଲଗ ମାଧ୍ୟମରେ ସମସ୍ତଙ୍କ ଆଖିରେ ଲୁହ ଭରିଦିଅ, ମୋର ଏଇ ବିଶ୍ୱାସ, ଏଇ ଆଶା, ଏଇ ଭରସା। ମହାପ୍ରଭୁ ଜଗନ୍ନାଥ କରନ୍ତୁ। ଆଉ ଯାହା ବି ହେଲେ ମା କାଳିଜାଇଙ୍କ ଛୁଆ ନା, ସେ କୋଉଠି ହାରିବେନି।
ତେଣୁ ମୁଁ ତମ ଆଗେ ମାନିନି ଆଶୀର୍ବାଦ ବୋଲି। ଆମେ ବହୁତ ନାଟକରେ ପରିଶ୍ରମ କରିଛୁ, ବହୁତ ନାଟକରେ ସୁନ୍ଦର ସୁନ୍ଦର ଅଭିନୟ କରାଯାଇଛି।
ତମକୁ ଲାଗୁନି ଚାରି ଛକରେ ତିନି ଝିଅ ପରେ ଏଇ ନାଟକ ତମକୁ ବେଶୀ ମାଇଲେଜ ଦେଇଛି ବୋଲି ଲାଗୁନି ଏମିତି?
ବଡ଼ ବଡ଼
ମୋ ନିଜସ୍ୱ କଥା।
ଏ ନାଟକ ଏ ନାଟକ ତ ସର୍ବଶ୍ରେଷ୍ଠ ମାଇଲେଜ ଦେଇଛି।
ଆଉ ସେ କଥାଟା ମୁଁ ଆଉ କହିଲେ ଭଲ ହବନି।
ନାଇଁ, ମୁଁ ଯୋଉ କହୁଛି, ଯୋଉ ଡିଷ୍ଟାନ୍ସ, ଯୋଉ ବ୍ୟବଧାନ, ତା ମଝିରେ ଅନେକ ସାରା ନାଟକ ଗଲାଣି। କିନ୍ତୁ ଯଦିଓ ମୁଁ ଭୁଲ ନୁହେଁ, ମୁଁ ଜଣେ ଦର୍ଶକ ହିସାବରେ ତମକୁ ଗୋଟେ ପ୍ରଶ୍ନ ରଖିଲି, ଚାରି ଛକରେ ତିନି ଝିଅ ପରେ ଏଇ ନାଟକ ତମକୁ ମାଇଲେଜ ଦେଇଛି କି? ୟେସ୍ କି ନୋ?
ହଁ, ତା ଭିତରେ ବି ଅନେକ ନାଟକ ମଧ୍ୟ ମାଇଲେଜ ଦେଇଛି।
ହଁ ହଁ ହଁ, ହଁ।
କୋଉଟାକୁ ନିନ୍ଦି ହବନି। କୋଉ ନାଟକକୁ ଆମକୁ ଯେତେବେଳେ ଦିଅନ୍ତି ରାଇଟର ମାନେ, କେବେ ଚାହାନ୍ତି କି ଜିତୁ ଗୋଟେ ଖରାପ କ୍ୟାରେକ୍ଟର ଦେବି, ନାଟକ ଖରାପ ହେଇଯିବ? କେବେ ଚାହାନ୍ତିନି। ତେଣୁ ଭଲ କ୍ୟାରେକ୍ଟର ଦେଇଛନ୍ତି ଆଉ ସବୁ କ୍ୟାରେକ୍ଟର ପାଇଁ ମଧ୍ୟ ମୁଁ ଖୁସି। ମୁଁ କୋଉଟାକୁ କେବେ ସାଧାରଣ ଚରିତ୍ର ଭାବିନି ତାକୁ ଖାମଖିଆଲି କଲା ଭଳିଆ।
ତ ଅନ୍ୟ କିଛି ଡିଫରେଣ୍ଟ କ୍ୟାରେକ୍ଟର ପାଇଁ ତମେ ଆଶାୟୀ ଅଛ କି?
100% ମୁଁ କରିକି ବି ଦେଖାଉଛି। ଏଥିରେ ଯୋଉ ନେଗେଟିଭ ଦୁଇ ତିନିଟା ସିନ୍ ଅଛି ନାଟକରେ, ନେଗେଟିଭ କାମ ବି ଦେଖେଇବାକୁ ପଡୁଛି।
ହଁ ହଁ
କଣ ହାତ ଗୋଡ଼ ହଲି ହଲି କରି ଏତେ ଛଟ ଛଟ ନ ହେଇକିରି ଯୋଉ ସୁନ୍ଦର ଭାବରେ ଏକ୍ସପ୍ରେସନ ଦିଆଯାଉଛି, ସେଟା ନିଜକୁ ବହୁତ ସାଟିସ୍ଫାକ୍ସନ ଦଉଛି। ଆଉ ଅଧିକା ମାନେ ଗୋଟେ ଚରିତ୍ରର
ମାନେ ଚରିତ୍ର ବାହାରକୁ ଯିବା।
ଗୋଟେ MBA student ଏମିତି ହବାଟା, ଏମିତି ଓଭର ଆକ୍ଟିଂ କରିକି ଯୋଉ ଷ୍ଟାଇଲ ମାରିବାଟା ରିଏଲି ଡିସେଣ୍ଟ।
ହଁ ହଁ ଜିତୁ ଭାଇ ଏଥିରେ MBA କରୁଛନ୍ତି। ନଳିନପା ଯେହେତୁ ସିଏ ଅନଏଜୁକେଟେଡ, ସେ MA BA କହୁଛନ୍ତି, ଦୈତାନା ତାଙ୍କ ଉପରେ ପୁରା କାଉଣ୍ଟର କରୁଛନ୍ତି ତିନି ଥର ଖଣ୍ଡେ। ଆଉ ନନାଙ୍କର ବି ଭାଇ ତିନି ପ୍ରକାର ମଡୁଲେସନ ସେ ତିନିଟା ସିନ୍ରେ କହୁଛନ୍ତି।
ସବୁ ଚରିତ୍ର ଗୁଡାକ ସେଇଆ ହେଇଛି, ସବୁ ନେଗେଟିଭ, ସବୁ ପଜିଟିଭ, ସବୁ ପଜିଟିଭ, ସବୁ ନେଗେଟିଭ। କେହି ଭାବିବେନି ଯେ ଇଏ ଗୋଟେ ସ୍ଥିର ଚରିତ୍ର ବୋଲି। ଆଉ ସବୁ ଆର୍ଟିଷ୍ଟିକ କାମ କଲା ଭଳି ଦକ୍ଷତା ଦିଆହେଇଛି, ସମସ୍ତେ ମଧ୍ୟ କରୁଛନ୍ତି ସେମିତି।
ଯାହା ହଉ ଭାଇ, ବହୁତ ଭଲ ଲାଗିଲା ଭାଇଙ୍କ ସହିତ ଅନେକ ସାରା କଥା ହେଲେ। ଇଏ ଏକ ସ୍ପେଶାଲ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ ଆପଣମାନେ ଦେଖିପାରୁଥିଲେ। ଆଉ ପୁଣି ଥରେ ମୁଁ କହିବି, ଏଇ ଭିଡ଼ିଓ ଆମ ସ୍ପେଶାଲି ଗଞ୍ଜାମ ଜିଲ୍ଲାରେ ଯେଉଁ ଯାତ୍ରା ପରିବେଷଣ ପାଇଁ ଯାଉଛି ଆଗାମୀ ଡିସେମ୍ବର 22ରୁ 26 ତାରିଖ, ଆମ ଘର ପାଖ ପୋଲସରା। ଆଉ ଲୋକେସନ ମଧ୍ୟ ଆପଣମାନେ ଜାଣିଥିବେ, ପୋଲସରା ହେଉଛି ବୁଢ଼ାଆମ୍ବ ପାଖ ଏପଟେ।
ଦିଟା ଅଛି ନାଇଁ କି?
ହଁ, ଗଞ୍ଜାମର ଗୋଟେ କୁକୁଡ଼ା ଖଣ୍ଡି, ଗୋଟେ ପୋଲସରା। ଆଉ ସେକେଣ୍ଡ ସିଜନରେ ପୁଣି ଅଛି ଜଗନ୍ନାଥ ପ୍ରସାଦ ଗୋଟେ, ଆଉ ଗୋଟେ ହିଞ୍ଜିଳି କାଟୁ।
ଦିଟା ଅଛି।
ସେକେଣ୍ଡ ସିଜନ ମାନେ ମେ ମାସରେ 2026।
ଆଚ୍ଛା ଆଚ୍ଛା
ହଁ, ଏଇ ମାସରେ ଅଛି ଦୁଇଟା କ୍ୟାମ୍ପ। ଆଉ ତ ସମସ୍ତଙ୍କୁ ସ୍ୱାଗତ, ସମସ୍ତେ ନିଶ୍ଚିତ ଭାବରେ ଆସିବେ ଆଉ ଆମ ନାଟକ ନିହାତି ଦେଖିକି ଯିବେ। ଆଉ ଦେଖିଲା ପରେ ଭୁଲ ଠିକ କହିବେ।
ଯୋଉ ମୁଁ କହିଲି କିଛି ଦର୍ଶକ ଆସି ଦେଖିକି ଯାଇଛନ୍ତି, ସେମାନେ ଦେଖିବା ପାଇଁ ଆସିନଥିଲେ, ସେମାନେ ଆସିଥିଲେ ସାଦରେ ନିମନ୍ତ୍ରଣ କରିବା ପାଇଁ। Welcome to Ganjam Konark Gananatya.
ସେମାନଙ୍କୁ ଆମେ ମଧ୍ୟ welcome କରିବା ଆମ ପ୍ରେକ୍ଷାଳୟ ଭିତରକୁ।
ହଁ, ଗଞ୍ଜାମବାସୀଙ୍କୁ ଭୁଲି ହବନି। ତାଙ୍କ ଭଲ ପାଇବା, ତାଙ୍କ ସ୍ନେହ, ତାଙ୍କ ଆଶୀର୍ବାଦ ଆଉ ମାନେ ଲାଗେ ହଁ, ନିଶ୍ଚିତ।
ନିଜର ନିଜର।
ଆଉ ସେମାନେ ବି କହିଦିଅନ୍ତି ଏଇ ଜିନିଷ ଭଲ ମନ୍ଦ ଟିକେ ଇଏ।
ଭଲ ସମ୍ମାନ ମିଳେ ସେ ଜାଗାରେ ଭାଇ କଳାକାର।
ଇମାଜିନ୍ ବାହାରେ।
ଘରେ ଘରେ କଳାକାର ଥାନ୍ତେ ନା, ତ ବହୁତ ସମ୍ମାନ ଦିଅନ୍ତି।
ମୁଁ କିନ୍ତୁ ବିଶେଷ କରି ଏ ନାଟକକୁ ବହୁତ ଜାଗାରେ ମଧ୍ୟ ବହୁତ ଦର୍ଶକ, ଆମେ ତ ଭାବୁନୁ ଏତେ ଏତେ ଲୋକ କୁଆଡ଼ୁ ଆସୁଛନ୍ତି, କେମିତି ସବୁଦିନ ନାଟକ ହାଉସଫୁଲ୍ ହେଉଛି। ଚାନ୍ସ ନାହିଁ, ମୁଁ କେବେ ବି ସ୍ୱୀକାର କରିବିନି ଯେଉଁମାନେ ଭୁଲରେ ଛାଡ଼ୁ।